ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କିଛି ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଆପଣ 11 ତାରିଖ ଷ୍ଟ୍ରାଇକ୍ ଅଛି, ଯାହାକି ଆପଣଙ୍କୁ ଓଜେରା ତରଫରୁ ଆହ୍ୱାନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଏଠି କିଛି ଭିଜୁଆଲ ଦେଖେଇବି ଏବଂ ତା ସହିତ ଓଜେଟାର ଗୋଟେ ଲେଟର ଦେଖେଇବି, ଯେଉଁ ଲେଟରରେ ଆପଣଙ୍କୁ 50 ଟଙ୍କା ଲେଖାଏଁ ମେମ୍ବରସିପ୍ ଚାର୍ଜ ପ୍ରତି ଜିଲ୍ଲାର ପିଲାମାନଙ୍କୁ କୁହାହେଇଛି ଆଣିବା ପାଇଁ। କାହିଁକି କୁହାହେଇଛି? ଯାହା ଆପଣ ଜାଣିଛନ୍ତି, ପିଲାମାନେ ଆସିବେ, ଟ୍ରାନ୍ସପୋର୍ଟିଂ ପଇସା ଲାଗିବ ଏବଂ ତା ସହିତ ଯେଉଁ ପରମିସନ୍ ଆଣୁଛନ୍ତି, ସମସ୍ତେ ଯାଉଛନ୍ତି, କମିଶନର ପୋଲିସ ପରମିସନ୍ ଆଣୁଛନ୍ତି, ସେଠୁ ପଇସା ଲାଗିବ, ବ୍ୟାନର ପାଇଁ ପଇସା ଲାଗିବ, ସେଠି ରହିବେ, ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକିବେ। ମିଡ଼ିଆ ବନ୍ଧୁ ଆପଣ ଜାଣିଛନ୍ତି, ବିନା ପଇସାରେ ବି ଆପଣଙ୍କୁ ମିଡ଼ିଆରେ ପବ୍ଲିକ ହେଉନି, ତ ସେଥିପାଇଁ ପଇସା ଲାଗିବ। ତ ଆପଣଙ୍କୁ କେହି ଖାଇଯିବେନି ଆପଣଙ୍କ ପଇସା। ନିଶ୍ଚିତ ଭାବରେ 50 ଟଙ୍କା ଲେଖା ବଡ଼ କଥା ନୁହେଁ। ଆପଣ 50 ଟଙ୍କା ଲେଖା କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଯାହାକି ଓଜେଟା ଆପଣଙ୍କୁ କହିଛି, ସେଟା ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଆପଣଙ୍କର ଭଦ୍ରକର ରହିଛି ଆପଣଙ୍କର ଭିଜୁଆଲ, ଯାହାକି ସେମାନେ ଗତକାଲି ଆପଣଙ୍କର ରାଲି କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ଦେଇଥିଲେ, ମେମୋରାଣ୍ଡମ୍ ଦେଇଥିଲେ। ଆମେ ସେଟା ଦେଖି ନେବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ହେଉଛି କ୍ରିଏଟିଭ୍ ଆନନ୍ଦ, ସେଠି ଆପଣ ଯାଆନ୍ତୁ, ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। ଦେଖନ୍ତୁ, ବାତ୍ୟା ପାଇଁ ଆପଣ ଯେଉଁ ଓରି ଅଛନ୍ତି, ଭୁବନେଶ୍ୱର ବା ଖୋର୍ଦ୍ଧାରେ ବାତ୍ୟାର ବର୍ଷାର କୌଣସି ସମ୍ଭାବନା ନାହିଁ। ଓକେ, ତ ବର୍ଷା 2 ଦିନ ପାଇଁ ଅଛି, ଶୁକ୍ରବାର, ଶନିବାର। ଆପଣଙ୍କର ରାଲି ଅଛି ଯାଇକି ସୋମବାର ଦିନ। ତ ଆପଣଙ୍କୁ ରବିବାର ଗୋଟେ ଦିନ ଗ୍ୟାପ୍ ମିଳିବ। ଆପଣ ସେଦିନ ପାଣିପାଗ ଦେଖିପାରିବେ। ପାଣିପାଗ ଯଦି ରବିବାର ନାହିଁ ବର୍ଷା ପାଣିପାଗ ଆପଣଙ୍କ ଅଞ୍ଚଳରେ ରହୁଛି, ଭୁବନେଶ୍ୱର ରହିବନି, କାହିଁକିନା ଭୁବନେଶ୍ୱରରେ ଶୁକ୍ରବାର, ଶନିବାର ବର୍ଷା ହେବାର ନାହିଁ। ଯଦି ହେବ, ବହୁତ ସ୍ୱଳ୍ପ ଧରଣର ବର୍ଷା ହେବ ଏବଂ ଆପଣଙ୍କୁ ରବିବାର ଦିନ ଭୁବନେଶ୍ୱର ବର୍ଷା ହିଁ ରହିବ ନାହିଁ ଏବଂ ସୋମବାର ପୁରା କ୍ଲିୟର ରହିବ। ତେଣୁ ଆପଣ ଆରାମସେ ଆସିପାରିବେ, ଷ୍ଟ୍ରାଇକ୍ ଯୋଗ ଦେଇପାରିବେ। କୌଣସି ମନରେ ଶଙ୍କା ରଖନ୍ତୁ ନାହିଁ। ଆଟଲିଷ୍ଟ ନିଜ ପାଇଁ ଗୋଟେ ଦିନ ଟାଇମ୍ ଦିଅନ୍ତୁ। ସମସ୍ତେ ଆସନ୍ତୁ, ମେମ୍ବରସିପ୍ ପଇସା ଦିଅନ୍ତୁ, ଯାହାଫଳରେ ଯେଉଁ ଷ୍ଟେଟ୍ ଟିମ୍ ରହିଛି, ସେଇଟା ଆପଣଙ୍କୁ ଅଧିକା ପଇସା ମାଗୁନି, 50 ଟଙ୍କା ଲେଖା ମାଗୁଛି, ଯାହାଫଳରେ ଯାହା ବି ଆରେଞ୍ଜମେଣ୍ଟ ଅଛି ସେମାନେ କରିପାରିବେ। ଏବଂ ନିଶ୍ଚିନ୍ତ ଭାବରେ ଡାକୁଆ ଯନ୍ତ୍ର ବି ଆସିବ, ସେଥିପାଇଁ ପଇସା ଲାଗିବ। ତ ବର୍ତ୍ତମାନ ଆପଣଙ୍କର ଭଦ୍ରକ ରାଲି ଆମେ ଦେଖିନେବା। ଡିଷ୍ଟ୍ରିକ୍ଟ ଲେଭେଲ ଯାହା ରାଲି ଥିଲା ହେଇସାରିଛି ଏବଂ ଆଉ ଯେଉଁମାନେ କରିନାହାନ୍ତି, ଆଉ ସମୟ ନାହିଁ କରିବା ପାଇଁ, ଷ୍ଟେଟ୍ରେ ବର୍ତ୍ତମାନ ରଣହୁଙ୍କାର ଦେବା ସମୟ ଆସିଛି। ଆପଣ ଷ୍ଟେଟ୍ ଲେଭେଲ ଆସି ଜଏନ୍ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ସଂଖ୍ୟା ଦେଖାନ୍ତୁ। 11 ତାରିଖ ଦିନ ଆପଣଙ୍କର ସଂଖ୍ୟା ମୁଁ ଏକ୍ସପେକ୍ଟ କରିବି ଆପଣଙ୍କର, ଯେହେତୁ ଏଇ ଇନିସିଏଟିଭ୍ ମୁଁ ନେଇଥିଲି ମୋ ତରଫରୁ ଏବଂ ଆପଣମାନେ ବହୁତ ସାଥ ଦେଇଛନ୍ତି ଏବଂ ଆପଣମାନେ ତାକୁ ଆଗକୁ ବଢ଼େଇଛନ୍ତି, ଆପଣମାନଙ୍କୁ ଶ୍ରେୟ ଯାଉଛି। ବହୁତ ସାରା ଆପଣମାନଙ୍କ ଭିତରୁ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ମୋତେ ଶ୍ରେୟ ଦିଅନ୍ତି, କିନ୍ତୁ ମୁଁ ଭାବେ ନା ଶ୍ରେୟ ମୋର ବୋଲି, ଶ୍ରେୟ ଆପଣମାନଙ୍କର। ଯଦି ଆପଣ ସକ୍ସେସ୍ ପାଉଛନ୍ତି, ଶ୍ରେୟ ବି ଆପଣମାନଙ୍କର, କାହିଁକି ନା ଆପଣ କଷ୍ଟ କରୁଛନ୍ତି ତା ପଛରେ, ଆପଣ ରାଲିକୁ ଯାଉଛନ୍ତି, ଆପଣ ପରମିସନ୍ ଆଣୁଛନ୍ତି, ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଯାହା ବି ହଉ। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାଦରିଂ କରିବା ପାଇଁ ନିଶ୍ଚିତ ଭାବରେ କାମ କରିବି। ଆପଣଙ୍କ କଥାକୁ ହାଇଲାଇଟ୍ କରିବା ପାଇଁ, ଓଡ଼ିଶାର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ କାମ କରିବି। ଏବଂ ଆପଣମାନେ, ମୁଁ ଏକ୍ସପେକ୍ଟ କରିବି ଆପଣଙ୍କଠୁ ଏଇଆ, ଆପଣମାନେ 10,000 ପ୍ଲସ୍ ସେଦିନ ଗ୍ୟାଦରିଂ ହୁଅନ୍ତୁ। ଥରେ ଗ୍ୟାଦରିଂ ହେଇଯାଆନ୍ତୁ 10,000 ପ୍ଲସ୍, ଗୋଟେ ଦିନ ଟାଇମ୍ ଦିଅନ୍ତୁ, ନିଜ ଲାଇଫରୁ ଗୋଟେ ଦିନ ଭାଗ ଟାଇମ୍ ଦିଅନ୍ତୁ ନିଜ କ୍ୟାରିୟର ପାଇଁ। ତାପରେ ଦେଖିବେ ତାର ଇମ୍ପାକ୍ଟ କ'ଣ ପଡ଼ୁଛି। ଏବଂ ହଁ, ମୁଁ ଆପଣଙ୍କୁ ଶୁଣିଥିଲି କେତେଟା ଆପଣଙ୍କର ମାନେ ମିଡ଼ିଆରେ ପବ୍ଲିଶ ହେଇଥିଲା, ଆମେ ଅଭିନବ ଉପାୟରେ ପ୍ରୟାସ କରିବା, ଜୋତା ପଲିସ କରିବା, ଏସବୁ। ଶୁଣନ୍ତୁ, ଯୋଉଟା ସମସ୍ତେ କରୁଛନ୍ତି, ମୁଁ ଏତିକି ଆପଣଙ୍କୁ ମତାମତ ଦେବି, ଯୋଉଟା ସମସ୍ତେ କରୁଛନ୍ତି ଆପଣ ତାକୁ ଟିକେ ହଟକି କରନ୍ତୁ, କାହିଁକିନା ସମସ୍ତେ ଜୋତା ପଲିସ, ପକୁଡ଼ି ଛଣା ଏସବୁ କରୁଛନ୍ତି। ଆପଣ ଟିକେ ୟୁନିକ୍ ଚିନ୍ତା କରନ୍ତୁ, କ'ଣ କଲେ ଆପଣ ବେଟର କରିପାରିବେ। ଓକେ, ଆପଣ ଏଇଆ କରନ୍ତୁ, ଆପଣ ଗୋଟେ କାମ କରୁଛି, ଆପଣଙ୍କୁ କହୁଛି, ଆପଣ କିଛି ମାନେ ଆଦିବାସୀ କିଛି ଯେଉଁ ରହିଛନ୍ତି, ବସ୍ତି ପିଲା ରହିଛନ୍ତି ଭୁବନେଶ୍ୱର, ଆପଣ ତାଙ୍କୁ ଆଣନ୍ତୁ ଏବଂ ଯଦି ଭୁବନେଶ୍ୱର, କଟକରେ ରହୁଛନ୍ତି, ଆଣିପାରିବେ, ଆଣନ୍ତୁ ଏବଂ ଆଣିକରି ଆପଣ ସେଠି ଗୋଟେ ପଢ଼େଇବାର ମାହୋଲ ତିଆରି କରନ୍ତୁ। ଓକେ, ଗୋଟେ ବ୍ଲାକ୍ ବୋର୍ଡ଼ ଆଣ୍ଡ ଆପଣ ଯେଉଁ କରୁଛନ୍ତି ବିବି କ୍ଲଥ୍, ଯେଉଁଟା ଆପଣ ୟୁଜ୍ କରୁଥିଲେ ଟିଚିଂ ଟାଇମ୍ରେ, ସେଇଟା ଆଣନ୍ତୁ ଏବଂ ଟଙ୍ଗେଇକି ଆପଣ ସେଠି ପଢ଼େଇବାର ବ୍ୟବସ୍ଥା କରନ୍ତୁ। ସେଇଟାକୁ ମାନେ ଆପଣଙ୍କୁ ଇମ୍ପ୍ରେସିଭ୍ ହେଇପାରିବ, ଯେହେତୁ ଆପଣ ଟିଚିଂ ପ୍ରଫେସନ୍ ଅଛନ୍ତି। ଯଦି ମୋ ମତାମତ ଆପଣଙ୍କୁ ଠିକ୍ ଲାଗୁଛି, ଆପଣ କରିପାରିବେ। ଯଦି ଆପଣଙ୍କୁ ଡିଫରେଣ୍ଟ କିଛି ସଜେସନ୍ ଆପଣଙ୍କ ମୁଣ୍ଡକୁ ଆସୁଛି, ଆପଣ କରିପାରିବେ। ତ ଆପଣଙ୍କୁ ମୁଁ ଏତିକି ସଜେସନ୍ ଦେବି ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବର୍ତ୍ତମାନ ଭଦ୍ରକର ଯାହା ରହିଛି କ୍ଲିପ୍ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ସିଟି ବିଏଡ଼୍ ପିଲାମାନଙ୍କ ପାଇଁ ପୋଷ୍ଟିଂ ବାହାର କରୁନାହାନ୍ତି ରାଜ୍ୟ ସରକାର, ସେଇଥିପାଇଁ ଆମେ ଆସିଲୁ ଆମ ଜିଲ୍ଲା ସ୍ତରରେ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କୁ।
ଆଗକୁ କ'ଣ କରିବା ପାଇଁ?
11 ତାରିଖ ଦିନ ଆମର ରାଜ୍ୟ ସ୍ତରରେ ହେବାର ଅଛି ରାଲି, ତ ସେଥିରେ ଆମେ ଭାବୁଛୁ ଯେ ସରକାରଙ୍କ ପାଖରେ ଆମେ ଆମର ଦାବିକୁ ଜଣାଇ ପାରିବୁ।
ଆଉ କିଛି?
ଆଉ କିଛି ଯେ ସରକାରଙ୍କୁ ଆମର ପ୍ରଶ୍ନ ରହୁଛି, ଯଦି ସେ ଆମକୁ ପୋଷ୍ଟିଂ ଦେଉନାହାନ୍ତି, ତାହେଲେ ସେ ଆମକୁ ପାଠ ପଢ଼ଉଛନ୍ତି କ'ଣ ପାଇଁ? ସ୍କୁଲ ସବୁ ଖୋଲିଛନ୍ତି କାହିଁକି? ସ୍କୁଲରେ ପିଲା ପାଠ ପଢ଼ିକି କରିବେ କ'ଣ? ଆଉ ଯଦି ସିଟି ବିଏଡ଼୍ ପିଲାଙ୍କୁ ସେ ପୋଷ୍ଟିଂ ଦେଇପାରୁନାହାନ୍ତି, ତାହେଲେ ସିଟି ବିଏଡ଼୍ ବନ୍ଦ କରିଦେଉନାହାନ୍ତି। ଆମେ ସବୁ ବେକାର ହେଇକି କ'ଣ ବୁଲିବୁ କି ଟ୍ରେନିଂ କରିସାରିଲା
ଯେତିକି ଜଣ ବେକାରୀ ଅଛନ୍ତି, ପୋଷ୍ଟିଂ ଦେଇ ସାରିଲା ପରେ କାଢ଼ନ୍ତୁ, ପୁଣି ପୋଷ୍ଟିଂ ଇଏ କରନ୍ତୁ।
ଆମେ ବର୍ତ୍ତମାନ।
ଅଛୁ, ସେ ଆମ ପାଇଁ କ'ଣ କରୁଛନ୍ତି? ଆମେ କ'ଣ ପାଇଁ ତାକୁ ସରକାର ବାଛିଥିଲୁ? କ'ଣ ଏମିତି ବେକାର ହେଇକି ବୁଲିବା ପାଇଁ ବାଛିଥିଲୁ?
ବର୍ତ୍ତମାନ 60,000 ପିଲା ଅଛନ୍ତି।
ଆସିଥିଲୁ ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେବା ପାଇଁ। ଯେହେତୁ ବାହାରୁନି, ସିଟି ବିଏଡ଼୍ ପିଲାମାନଙ୍କୁ ପୋଷ୍ଟିଂ ଦେଉନାହାନ୍ତି ଏଠି 4 ବର୍ଷ ହେଲାଣି, ସେଇଥିପାଇଁ ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
କ'ଣ ଅସୁବିଧା?
ତ ଆମେ ସିଟି ବିଇଡ଼ି କମ୍ପ୍ଲିଟ୍ କରିସାରିଛନ୍ତି ସବୁ ପିଲାମାନେ, ତା ସହିତ OTET, CTET ମଧ୍ୟ କ୍ଲିୟର କରିସାରିଛନ୍ତି। ତାପରେ ବି ଆମେ ବାରମ୍ବାର ଦାବି ଦେଲା ପରେ ବି ଆମ କଥାକୁ ଶୁଣାଯାଉନି।
ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ଯେ 11 ତାରିଖ ଦିନ ଭୁବନେଶ୍ୱରରେ ଆମର ଗୋଟେ ରାଲି କରୁଛୁ, ଯେଉଁଥିରେ ସବୁ ଓଡ଼ିଶାର ସମସ୍ତ ପିଲାମାନେ ଆସିକି ସେଥିରେ ଯୋଗ ଦେବେ। ଆଉ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଯେମିତି ଗ୍ରହଣ କରିବେ।
ଆପଣ ମାନେ ଖୁସି ତ? ଏ ପିଲା ସିଟି ବିଇଡି ପାସ୍ କରିଛ? ଏ ପିଲା ସିଟି ବିଇଡି ପାସ୍ କରିଛ? ଓଟିଇଟି ପାସ୍ କରିଛ? ଓଟିଇଟି ପାସ୍ କରିଛ? କାଲା ଯେ ଘରେ ବସିଛ? କାଲା ଯେ ଘରେ ବସିଛ? କାଲା ଯେ ଘରେ ବସିଛ?